ଆମର ଯେତେବେଳେ ମନ ହୁଏ, ଆମେ ଘରେ ବି ଇଟିଲି କରିଥାନ୍ତି, କିନ୍ତୁ ସୁଜି କିମ୍ବା ବିରି ନେଇ ଇଟିଲି କରନ୍ତି କିମ୍ବା ଖାଲି ସୁଜି ଦେଇ କରିଦିଅନ୍ତି। ଆପଣଙ୍କୁ ମୁଁ ଦେଖେଇଛି ବି ଆଗରୁ ଉଷୁନା ଭାତରେ ଇଟିଲି କରିକିନା। ଏବେ ଆଜି ମୁଁ ଦେଖେଇବି ଆପଣଙ୍କୁ। ଆମର ଯେଉଁ ଅରୁଆ ଭାତ ବଳି ପଡ଼େ, ମୁଁ ସେଇଥିରେ କିଛି ଇଟିଲି କରିଛି। ଆଉ ତା ପାଇଁ ଟିକେ ଘୁଗୁନି ତରକାରୀ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ଥରେ ଆପଣ ଯଦି ଅରୁଆ ଭାତ ବଳୁଛି ନା, ଟିକେ ଏମିତି କିଛି କରନ୍ତୁ। ବେଳେବେଳେ ସ୍ନାକ୍ସ ଆକାରରେ ଆମର ହେଇଯିବ, ଜଳଖିଆ ଆକାରରେ ହେଇଯିବ, ସକାଳ ରାତି ହେଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସ।
ପ୍ରଥମେ ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ଭିଜେଇଛି, ମାନେ ଗୋଟେ ମାଣ ମୁଁ ଅରୁଆ ଚାଉଳ ଭିଜେଇଛି ଗୋଟେ କଂସା ଭାତ ପାଇଁ।
କରିବା।
ଯେତେବେଳେ ଦେଖନ୍ତୁ, ଆପଣ ଦେଖୁଥିବେ କିଛି ମେଥି ମୁଁ ନେଇଛି। ମେଥିଟା ଚାଉଳ ଭିଜିଲା ମନେ ନଥିଲା, ପଛରେ ଭିଜେଇଛି। ମେଥି ସାଙ୍ଗେ ସାଙ୍ଗେ ଭିଜି ପାରୁନଥାଏ, ତଥାପି ମୁଁ ନେଇଛି। ଏବେ କ'ଣ କରିବା ନା, ଆମେ ଚାଉଳ ଭାତକୁ ମିଶେଇକି ବାଟିଦେବା। ଏଇ ଚାଉଳଟା ହେଲା ଅରୁଆ ଚାଉଳ, ଇଏ ଉଷୁନା ଚାଉଳ ନୁହେଁ। ଆଉ ଯେଉଁ ସଂକ୍ରାନ୍ତି ପାଇଁ କରିଥିଲି, ସେ ଭାତ ମୋର ଥିଲା। ଆଉ କ'ଣ କରିବି ଭାବିକି ଭାବିଲି ଟିକେ ଇଟିଲି କରିଦେବା, ଖାଇଦେବା ଘରେ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଭିଜେଇ ଦେଇଥିଲି। ଦେଖନ୍ତୁ, ସେ ଅରୁଆ ଚାଉଳ ଏବେ ଆଉ ଭାତ ଉଭୟକୁ ମୁଁ ହାଫ୍ ହାଫ୍ କରି ନେବି, ବାଟି ଦେଉଛି। ମେଥି ଟିକେ ସମୟ ଲାଗିବ। ଦେଖନ୍ତୁ, ବାଟି ସାରିଲା ପରେ ମୁଁ ତାକୁ ଏବେ ରେଡ଼ି କରିଦେଲିଣି। ଆଉ ଦେଖନ୍ତୁ, ବେଶୀ ପାଣିଆ କରିବେନି, କେତିକିରେ ବାହାରୁଛି ଆପଣ ଦେଖିକି ଜାଣିପାରୁଥିବେ। ତାକୁ ଟିକେ କ'ଣ କରିବା, ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଇଛି ପୁରା। ତାକୁ ରଖିଦେଇଥିଲି ରାତି ସାରା। ଲୁଣ ଦେଇକି ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ ରଖିଦେବା। ଯେତିକି ଜିନିଷ ଆମର ଲୁଣ ସେଇ ଅନୁସାରେ ଦେଇକିନା ଗୋଳେଇ ଦେବେ। ଏବେ ମୁଁ ତାକୁ ରାତି ସାରା ରଖିଥିଲି। ଆଉ ଆପଣ ଯଦି ଟିକେ ମେଥି ପକାଇଦେବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ବହୁତ ବଢ଼ିଆ ହିଁ ହେଇଥାଏ। ମେଥିଟା ବହୁତ ଫ୍ଲଫି କରିଥାଏ। ମାନେ ଆମେ ଯେଉଁ ଇଟିଲି ଦରକାର, ସୋଡ଼ାର ଆବଶ୍ୟକ ନଥାଏ, ବହୁତ ବଢ଼ିଆ ହେଇଥାଏ। ଏବେ ଆକୁ ମୁଁ ଗୋଳେଇକି ଦେଖନ୍ତୁ ରଖିଦେବି ରାତିରେ। ଆକୁ ଚାହିଁବେ ଖାଲି ଚକୁଳି କରି ବି ଖାଇପାରିବେ, ସେମିତି ବି ଖାଲି। ଆଉ ମୁଁ ଯେହେତୁ ଇଟିଲି କରିବି, ତାକୁ ରଖିଦେଇଥିଲା ସାରା। ଏବେ ସକାଳ ହେଇଯାଇଛି। ଏବେ ଦେଖନ୍ତୁ, ସେଥିରେ ତଡ଼କା ପକାଇବି, ଯାହାଦ୍ୱାରା ବହୁତ ଭଲ ଲାଗିବ ଆହୁରି। ଏବେ ଦେଖନ୍ତୁ, ଟିକେ ରିଫାଇନ୍ ତେଲ ଗୋଟେ ଚାମଚ ମୁଁ ନେଇଯାଇଛି। ଏଠି ମୁଁ ଟିକେ ରିଫାଇନ୍ ତେଲ 2 ଚାମଚ ଭଳି ଦେଖନ୍ତୁ ନେଲି। ତାପରେ ଟିକେ ସୋରିଷ ପକାଇଦେବା। ଏଇ ନେଇ ଟିକେ ଫୁଟଣ ପକାଇ ଗଲେ ଇଟିଲିଟା ଆହୁରି ସ୍ୱାଦ ଲାଗିଥାଏ। ବିନା ତରକାରୀ ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଯଦି ଧଳା ବିରି ଥିବ ବି ପକାଇବେ, କିନ୍ତୁ ଆମ ପାଖରେ ଧଳା ବିରି ଯେହେତୁ ନାହିଁ ନା, ଖାଲି ବୁଟ ଡାଲି ଦେଖନ୍ତୁ ଟିକେ ମୁଁ 2 ଚାମଚ ପାଖାପାଖି ନେଇଯାଇଛି। ତାକୁ ବି ଏବେ ଦେଇଦେଲି, ତାକୁ ଟିକେ ଭାଜିଦେବା। 30 ସେକେଣ୍ଡ ପାଇଁ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆପଣ ଏଠି ବି ହିଙ୍ଗ ବି ଆଡ଼୍ କରିବେ, ଯଦି ଅଛି ଆଡ଼୍ କରନ୍ତୁ, ନଚେତ ବି ସେମିତି ବି ଭଲ ଲାଗିବ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର 2-3 ଡେମ୍ଫ ମୁଁ ନେଇଯାଇଛି। ଆଉ ଇଏ ପୁରା ପୁରା ଫ୍ରେଶ୍ ପତ୍ର ଅଛି। ଏବେ ତାକୁ ଦେଖନ୍ତୁ ଦେଇଦେଲି। ଯଦି ନାହିଁ ନା ବି ଆପଣ ଯଦି ଶୁଖିଲା ପତ୍ର ନେବେ ବି, ତାକୁ ଟିକେ ଛିଣ୍ଡେଇକି ବି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତା ବାସ୍ନା ବି ବହୁତ ବଢ଼ିଆ ଆସିବ। ଏବେ ୟାକୁ କ'ଣ କରିବା ନା, ଗ୍ୟାସ୍କୁ ଆମେ କରିଦେବା। ଆମ ଯେଉଁ ପିଠଉ ରଖିଛେ, ସେ ପିଠଉ ନେଇ ତାକୁ ବି ଗୋଳେଇ ଦେବା। ଗୋଳେଇ ଦେଲେ ଇଟିଲିଟା ଖାଇବା ବହୁତ ବଢ଼ିଆ ଲାଗେ। ଥରେ ଏଇଭଳି ଭାବରେ ଇଟିଲି କରନ୍ତୁ। ଯଦି ଧଳା ବିରି ବି ଅଛି, ତାକୁ ମଧ୍ୟ ଫୁଟାନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଧଳା ବିରି ଯଦି ନାହିଁ, କଳା ବିରି ନେବେନି, କଳା କଳା ହେଇଯିବ। କିନ୍ତୁ ଧଳା ବିରିଟା ଯଦି ଅଛି ନେବେ। ଆମର ଯେଉଁ ପିଠଉ ଥିଲା, ଦେଖନ୍ତୁ, ସେ ପିଠଉରେ ଏବେ କ'ଣ କରିବା, ତାକୁ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ଆମେ ଯେମିତି ଇଟିଲି ବ୍ୟାଟର ରହିଥାଏ ସେମିତି ପୁରା ହେଇଛି। ତ ମୁଁ ଆଉ କିଛି ଜିନିଷ ମିଶେଇନି, କେବଳ ଭାତକୁ ଅରୁଆ ଚାଉଳ। ଏବେ ଦେଖନ୍ତୁ, ସବୁତିକ ମିଶାଇ ଦେଲି। ତେଲଟା ଏଠି ଆପଣ କମ୍ ବେଶୀ କରିପାରିବେ। ଆପଣ ତ ଦେଖିଲେ ମୁଁ 2 ଚାମଚ ତେଲ ଦେଇଛି। ଆଉ ବହୁତ ବଢ଼ିଆ ବି ଇଟିଲି ହେଇଥିଲା। ଥରେ କରନ୍ତୁ, ଖାଆନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବାକୁ ଭୁଲିବେନି। ଯଦି ତ ଭଲ ଲାଗିନି, ତେବେ ସେୟାର କରିବେ, ଯାହାଦ୍ୱାରା ଆପଣ ବି କିଛି ମାନେ ଜିନିଷ ବଳକା ଜିନିଷ ନଷ୍ଟ ନ କରିକିନି ବି କିଛି କରିକିନା ଖାଇପାରିବେ ଘରେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଇଟିଲି ହାଣ୍ଡି ନେଇଯାଇଛି, ପାଣି ବସେଇଦେଲି ସେପଟେ। ଏବେ ସେ କାଞ୍ଚିଟାରେ ମୁଁ ଏବେ ଟିକେ ତେଲ ଗ୍ରୀସ୍ କରିଦେବି। ଯେତିକି ପିଠଉ ଆମର ଦରକାର, ମାନେ ଆବଶ୍ୟକ, ସେତିକି ଦେବା। ଆପଣ ଚାହିଁଲେ ବି ୟା ବଦଳରେ ବି ଖାଲି ଗିନାରେ ବି ଲଗେଇକିନା କରିପାରିବେ, କିନ୍ତୁ ସେ ଟିକେ ବହୁତ ସମୟ ଲାଗିଥାଏ। କିନ୍ତୁ ଇଟିଲିଟା ବେଶୀ ଖୁବ୍ କମ୍ ସମୟରେ ହେଇଯାଇଥାଏ। ଏବେ ଦେଖନ୍ତୁ, ଛୋଟ ବାଲା ଇଟିଲି ହାଣ୍ଡି ଆସୁଛି, ମୁଁ ସେଇଟାକୁ ନେଇଥିଲି। ମାତ୍ର 8ଟି ଭଳିଆ ଇଟିଲି ମାନେ ଯେମିତି ବାହାରି ପାରିବ, ମୁଁ ସେଇ ଅନୁସାରେ କରିଥିଲି। ଏବେ ଦେଖ, ମୋର ସମୁଦାୟ 2 ଭାରି ହେଇଥିଲା, ଆଉ ଗୋଟିଏ ମୁଁ ଚକୁଳି ପିଠା କରିନା ଖାଇଥିଲି। ଯେତିକି ଜିନିଷ ଆମେ ନେଇଛେ, ସେତିକି ଜିନିଷ ହିଁ ହେବ। ଆଉ ଇଏ ବି ସକାଳ ଜଳଖିଆ ପାଇଁ ଆମର ଘରେ ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ ଟିକେ ଘୁଗୁନି ପ୍ରସ୍ତୁତ କରିଥିଲି ସକାଳେ ଖାଇବା ପାଇଁ। ଏମିତି ବି ରୁଟି ଘରେ କରାଯାଏ, କିନ୍ତୁ ରୁଟି ବଦଳରେ ମୁଁ ତାକୁ ଆଜି ଇଟିଲି କରିନା ଖାଇଥିଲୁ। ଉଷୁନା ଭାତ ହେଉ ବା ଅରୁଆ ଭାତ, ଯଦି ଭାତ ବଳୁଛି, ଆପଣ ନଷ୍ଟ ନ କରି ନ ଫୋପାଡ଼ିକି ବାଟିଦେବେ।
ବାଟି ଦେଇକି ତା ସହିତ ଚାଉଳ କିମ୍ବା ସୁଜି ମିଶାଇକିନା ଇଟିଲି କିମ୍ବା ଚକୁଳି କିନା ଖାଆନ୍ତୁ। ତ ଆମ ଜିନିଷ କିଛି ନଷ୍ଟ ହେବାର ନାହିଁ। ଆମ ତାକୁ ବି ଆମେ ନ କରିନା ଆମେ ଘରେ ଖାଇପାରିବା, ପରିବାରକୁ ଆମେ ଦେଇପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ତାହେଲେ ଆପଣମାନେ ଭିଡ଼ିଓକୁ ଏନ୍ଜୟ ବି କରିଥିବେ। ଏବେ ଦେଖନ୍ତୁ, ଏଥିରେ ପାଣି ମୋର ଫୁଟିଗଲାଣି। ଆମର ନର୍ମାଲ୍ ଇଟିଲି ଯେମିତି ହୁଏ, ଯେତିକି ସମୟ ଲାଗେ 5-6 ମିନିଟ୍ ଭଳିଆ, ସେତିକିରେ ଆମ ଇଟିଲିଟା ବି ହେଇଯିବ। ଏବେ ତାକୁ ଆମେ କଭର୍ ଦେଇଦେବା, 5-6 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମ ଇଟିଲି ହେଇଯିବ। ଆଉ ତରକାରୀ ମୋର ଅଲରେଡ଼ି ଏପଟେ ହେଇଗଲାଣି, ଆଉ ମୁଁ କରିଛି ଏପଟେ ଆପଣଙ୍କୁ ଟିକେ ଦେଖେଇ ଦେଇଛି। ମୁଁ ତରକାରୀ ରେସିପି ଆଜି କିଛି କରିନି, ଖାଲି ତରକାରୀ କଲାବେଳେ ମୁଁ ଟିକେ ଦେଖେଇ ଦେଇଛି। ଆଉ କେମିତି ହେଲା ଫଟାଫଟ ଦେଖନ୍ତୁ, ବଳକା ଅରୁଆ ଭାତରେ ଇଟିଲି। ଆଉ ଆପଣ ଦେଖିବେ ତ କେତେ ସୁନ୍ଦର ଭାବେ ଇଟିଲି ଦେଖାଯାଉଛି ଯେ ଆମ ଡାଲି ପଡ଼ିଛି। ଦେଖନ୍ତୁ, ଆମ ଏପଟେ ଘୁଗୁନି ଆଟର ମୋର ହେଇଗଲାଣି, ଆଉ ଏ ମୋର ବି ଇଟିଲି ହେଇଗଲାଣି। ଏବେ ତାକୁ ଚାମଚକୁ ଟିକେ ଓଦା କରିଦେବା, ଓଦା କରିଦେଇକି କାଢ଼ିବା। ଚାମଚଟା ଯଦି ପାଣିରେ ଦେଇକିନି ଓଦା କରିଦେବେ, ଚାମଚରେ କିଛି ଲାଗିବନି କି କାଞ୍ଚିରେ କିଛି ଲାଗିବନି। ବହୁତ ବଢ଼ିଆ ଇଟିଲି ସଫ୍ଟଲି ବାହାରି ପଡ଼ିବ। ତାହେଲେ ଚାଲନ୍ତୁ ତାକୁ ଆମେ ଗରମ ଗରମ କିମ୍ବା ଥଣ୍ଡା ଆପଣ ଖାଲି ଖାଇପାରିବେ କିମ୍ବା ତରକାରୀ ସହିତ ଖାଇପାରିବେ।